ମୁଖ୍ୟ ସଚିବଙ୍କୁ ଇସ୍ତଫା ପତ୍ର। ଆଜି ସିବିଆଇ ରେଡ୍ ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ଙ୍କ ଘରେ ଜାରି ରହିଛି, ସେହି ସମୟରେ ଗୋଟିଏ ଚିଠି, ଗୋଟିଏ ଇସ୍ତଫା ପତ୍ର ବର୍ତ୍ତମାନ ଭାଇରାଲ ହୋଇଛି ସିବିଆଇ ରେଡ୍ ବେଳେ। ତେଣୁ ବଡ଼ ପ୍ରଶ୍ନ ଆସୁଛି ଯେ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଛନ୍ତି କି ସୋସିଆଲ ମିଡିଆରେ? କାରଣ ବିଷ୍ଣୁପଦ ସେଠୀଙ୍କର ଏଭଳି ଗୋଟେ ଇସ୍ତଫା ଚିଠି ଘୁରି ବୁଲୁଛି। ମୁଖ୍ୟ ଶାସନ ସଚିବଙ୍କୁ ବିଷ୍ଣୁପଦ ଏଥିରେ ଗୋଟିଏ ଚିଠି ଲେଖିଛନ୍ତି। ସିବିଆଇ ରେଡ୍ ପ୍ରତିବାଦରେ ଇସ୍ତଫା ଦେବା କଥା ଏ ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ ହାତ ଲେଖା ଚିଠିଟି ସତରେ ବିଷ୍ଣୁପଦ ଲେଖିଛନ୍ତି କି? ଚିଠିର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଏନେଇ କୌଣସି ସୂଚନା ନାହିଁ। ଆଉ ସେପଟେ ଯଦି ଆମେ ଦେଖିବା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍ ହୋଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ମାମଲାରେ ଖୋଳତାଡ଼ କରୁଛି ସିବିଆଇ। ବିଷ୍ଣୁପଦଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଦିଲ୍ଲୀରୁ ଆସିଥିବା ସିବିଆଇର 8 ଜଣିଆ ଟିମ୍ ରେଡ୍ କରିଛନ୍ତି। ଚଢ଼ାଉ ବେଳେ ସିବିଆଇ ଅଧିକାରୀଙ୍କ ସହ ବିଷ୍ଣୁପଦଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସେଭଳି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା। ଏହି ରେଡ୍ରେ 4 ଜଣିଆ ଟିମ୍ ସାମିଲ ଥିଲେ। ପୂର୍ବରୁ ବିଷ୍ଣୁପଦ ସେଠୀ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କ ନେଇ ତଥ୍ୟ ସାମ୍ନାକୁ ଆସିଥିଲା। କମ୍ପାନୀର ଇଷ୍ଟକୋଷ୍ଟ ଜିଏମ୍ ବିକେ ସିଂଙ୍କ ଏକ ଚିଠି ପ୍ରଘଟ ହୋଇଥିଲା। ଡିସେମ୍ବର 4 ତାରିଖରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠିଟି ସେତେବେଳେ ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦଙ୍କୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ। ଏହାର 2 ଦିନ ପରେ ଡିସେମ୍ବର 7 ତାରିଖ ରାତିରେ ଭୁବନେଶ୍ୱର ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚଞ୍ଚଲଙ୍କ ସହିତ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ସେଭଳି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀ 19 ଅକ୍ଟୋବର 2024ରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସିଏମ୍ଡିଙ୍କୁ ଚିଠି ଲେଖିଥିଲେ। ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ଥିଲା। ଏହି ଘଟଣାରେ ବିଷ୍ଣୁପଦଙ୍କ ଗାଡ଼ି ଡ୍ରାଇଭରଙ୍କୁ ମଧ୍ୟ ସିବିଆଇ ଅଧିକାରୀ ପଚରାଉଚରା କରିଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଆଜି ବିଷ୍ଣୁପଦଙ୍କର ବିଭିନ୍ନ ସ୍ଥାନରେ ଆଜି ଯେଉଁ ବାସଭବନ ରହିଛି, ଘର ରହିଛି, ତାଙ୍କ ପୈତୃକ ଘର ଭୁବନେଶ୍ୱର ଏବଂ ଜଳେଶ୍ୱରରେ ଆଜି ରେଡ୍ ଯେହେତୁ ହୋଇଛି, ସେଇ ଆଧାରରେ ଯେଉଁ ଚିଠିଟି ଆସିଛି, ବଡ଼ ଖବର ଆଧାରରେ ଆମେ ଦେଖୁଛେ ତାକୁ। କାରଣ ଯେଉଁ ଚିଠିଟି, ଯେଉଁ ଇସ୍ତଫା ପତ୍ର ବୋଲି ଯାହାକୁ କୁହାଯାଉଛି, ସେଇଠି ବିଷ୍ଣୁପଦ ଯଦିଓ ଲେଖିଛନ୍ତି ନା ନାହିଁ ସ୍ପଷ୍ଟତା ଆସିନାହିଁ। ସେଥିରେ ଏଇ ପ୍ରକାର ସିବିଆଇ ରେଡ୍ ଯେଉଁଠି ତାଙ୍କର ପ୍ରତିଷ୍ଠା ଏବଂ ସମ୍ମାନ ପ୍ରତି ଆଞ୍ଚ ଆସିଛି, କାରଣ ତାଙ୍କ ବିରୋଧରେ ଏଫଆଇଆର୍ ନାହିଁ ବୋଲି ସେ କହୁଛନ୍ତି, ସେଇ ଚିଠିରେ ଉଲ୍ଲେଖ ରହିଛି। ତେଣୁ ସେଇ ଆଧାରରେ ଏଇ ଚିଠିଟି ଲେଖାଯାଇଛି କି, କିନ୍ତୁ ଏ ପର୍ଯ୍ୟନ୍ତ ସେ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। ଏଣେ ସିବିଆଇ ରେଡ୍ ନେଇ ମଧ୍ୟ ଆଇଏଏସ୍ ବିଷ୍ଣୁପଦ ସେଠୀ ମୁହଁ ଖୋଲିଛନ୍ତି। କହିଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ମୋର କିଛି ଲିଙ୍କ ନାହିଁ, ଚଞ୍ଚଲ ମୁଖାର୍ଜୀଙ୍କ ସହ ମଧ୍ୟ କିଛି ସମ୍ପର୍କ ନାହିଁ, ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ପରି ସବୁକିଛି ଲାଗୁଛି, ମୋ ଘରେ ଜୋର ଜବରଦସ୍ତ ରେଡ୍ ଚାଲିଛି, ମହିଳା ପୋଲିସଙ୍କ ଅନୁପସ୍ଥିତିରେ ରେଡ୍ କରାଯାଉଛି, ମୁଁ ଚାକିରିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ବିଷ୍ଣୁପଦ ସେଠୀ କହିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ସିବିଆଇ ଅଧିକାରୀଙ୍କ ସହ ବିଷ୍ଣୁପଦ ସେଠୀଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
କୌଣସି ଲ ଆଣ୍ଡ ଅର୍ଡର ନାହିଁ। ବାହାରେ ଅଯଥା ଗହଳି ନ ହେବା ପାଇଁ, କୌଣସି ଲୋକ ଫୋକ ଆସିବ ତାଙ୍କ କାର୍ଯ୍ୟରେ ଯେମିତି ବାଧା ନ ହେବ, ସେଥିପାଇଁ ଆମେ ସିବିଆଇଙ୍କର ତାଙ୍କର ରେଡ୍ ଚାଲିଛି ତାଙ୍କ ଭିତରେ। ବାହାରେ ଯେମିତି ତାଙ୍କର କାର୍ଯ୍ୟରେ ବାଧା ନ ହେବ, ସେଥିପାଇଁ ଆମକୁ ଲୋକାଲ ପୋଲିସକୁ କହିଥିଲେ, ତେଣୁ ଆମେମାନେ ଆସିଛୁ।
ଏଭଳି ଲୋକଙ୍କୁ କ'ଣ କରିବୁ? ୟାକୁ ଯଦି ଆପଣଙ୍କୁ ଏମାନଙ୍କୁ ଯଦି କିଏ ଜବରଦସ୍ତ ଆମକୁ ହଇରାଣ କରିବ, କିଏ ପଠେଇବ, ଆମେ କ'ଣ କରିପାରିବୁ? ଆମେ ନିଃସହାୟ। ତେଣୁ ମୁଁ
ଏଇଟା ଗୋଟେ କଣ କନସ୍ପିରେସି ଆପଣଙ୍କୁ ଲାଗୁଛି?
ମୁଁ ତ ଭାବୁଛି ଏଥିରେ କିଛି ଥିବ, କାହିଁକି ନା ଆମେ କିଛି କରିନୁ। ଆମେ ଯଦି ପଇସା ନେଇନୁ, ଆମେ ଦେଖିନୁ। ଆମେ ଚଞ୍ଚଲ ମୁଖାର୍ଜୀକୁ 4 ବର୍ଷ ପରେ ଦେଖିଲୁ। ସେଇ କେସ୍ରେ ଧରିକି ମୋତେ ସେ ଦୁଇଥର ଡାକିଲେ। ଆପଣଙ୍କର ମିଡ଼ିଆ ମାନେ କହିଲେ ମୁଁ ସାମନକୁ ଇଭେଣ୍ଟ କରୁଛି। ମୋତେ କହିଥିଲେ ସେ 11 ତାରିଖ ଆସିବା ପାଇଁ, ମୁଁ 10 ତାରିଖ ଦିନ ଯାଇକି
ତମେ ଯେମିତି କରିଥିଲ।
ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର।
ହଁ, ଆମକୁ ବହୁତ ଶସ୍ତା ଭାବୁଛନ୍ତି, କାହିଁକି ନା ଆମେ କାହାର ଆମର କୋଉ ପଲିଟିକାଲ ସପୋର୍ଟ ନାହିଁ ବା ଆମେ ହଉଛୁ ଗୋଟେ ଦଳିତ ବଞ୍ଚିତ ବର୍ଗର। ତେଣୁ ସେ ଜବରଦସ୍ତି ଆମ ସହିତ କରୁଛନ୍ତି। ଆଉ ଏଇ ଯୋଉ ଦୁଇ ଜଣ ଆସିଛନ୍ତି, ତାଙ୍କର ବିହେଭିୟର ଏତେ ଅଭଦ୍ର ଏବଂ ଏଭରେଜ। ସିଏ ବର୍ତ୍ତମାନ ସେ କିଛି ବି କରିବେ, ଆମ ନାଁରେ ମିଛ ଲେଖିବେ, ବଡ଼ କରିବେ, ଆମକୁ ଭାବିବେ ଆମେ ଗୋଟେ ବଡ଼ ସୈତାନ ଅଛୁ ଏ ରାଜ୍ୟର। ସିବିଆଇ ଯୋଉ ଆରେଷ୍ଟ କରିଥିଲା ଚଞ୍ଚଳ ମୁଖାର୍ଜୀ ବିଷୟରେ, ଚଞ୍ଚଳ ମୁଖାର୍ଜୀକୁ ଧରିଥିଲେ। ଚଞ୍ଚଳ ମୁଖାର୍ଜୀ ଯୋଉ ବ୍ରିଜ ଆଣ୍ଡ ରୁଫ୍ର ଥିଲେ, ସେ ନାଲକୋରୁ 2 ପଇସା ନେଉଥିଲେ ଏବଂ ସେ ନାଲକୋ ସହିତ ଓଡ଼ିଶା ସରକାର କିଛି ସମ୍ପର୍କ ନାହିଁ। ଯୋଉ କଣ୍ଟ୍ରାକ୍ଟରଠୁ ସେ ପଇସା ନେଉଥିଲେ, ତାଙ୍କର ମଧ୍ୟ କିଛି ସମ୍ପର୍କ ନାହିଁ। ବ୍ରିଜ ଆଣ୍ଡ ରୁଫ୍ ଯୋଉ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛି। ଖାଲି ଆମ ଡିପାର୍ଟମେଣ୍ଟ ଯୋଉ SC ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଳ ମୁଖାର୍ଜୀ ନେଲା। ଚଞ୍ଚଳ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ? କିନ୍ତୁ ତା ପୂର୍ବରୁ कौन है?
ଆପଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର, ଆପଣ
मेरे एफआईआर दे सकते हैं आप?
सब दे सकता
आप दो, अभी दो मेरे एफआईआर अभी दो। आप बना दोगे, कुछ भी बना दोगे, हाँ, लेकिन एफआईआर तो
मैं बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो बट एफआईआर क्यों नहीं दोगे?
मेरे घर की बात तो है नहीं, कोर्ट में जाएगी। कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
हमारे आप एफआईआर दिखाओ।
आप इतने सीनियर आईएएस अफसर हैं, आपको इतना पता नहीं है? आप मीडिया में
मीडिया में नहीं, आप मीडिया को बुलाया हो, आप मीडिया को बुलाया।
मैंने बुलाया है।
हमें कौन
तो मैं यहाँ खड़ा होकर बयान दे रहा हूँ मीडिया में।
आप कौन दे रहा है?
कौन दे रहा है?
आप
पूरा मीडिया देख रहा है कि कौन बयान दे रहा है।
मेरे साथ जबरदस्ती करोगे क्या?
आप जबरदस्ती कर रहे हो।
मैं क्या कर रहा हूँ?
प्रोसीडिंग चल रहा है, आप यहाँ
आप हमारे घर के अंदर मीडिया को बुलाए।
पता नहीं इतना सीनियर आईएएस अफसर किस बात को है।
अरे, हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है।
तो आप ऐसे बोल रहे थे कि हमको पता नहीं हम आईएएस ऑफिसर है, क्या रूल है।
मीडिया में ब्रीफिंग आप
मीडिया में मैं ब्रीफ नहीं कर रहा, मीडिया हमारे घर के अंदर घुस गया, मैं तो बाहर आया।
ଯେତେବେଳେ ପ୍ରତିକ୍ରିୟା ବିଷ୍ଣୁପଦ ସେଠୀ ଦେଉଥିଲେ, କିଭଳି ଯୁକ୍ତିତର୍କ ସେଠି ଉତ୍ପନ୍ନ ହେଲା ତାର ଚିତ୍ର ଆପଣ ଦେଖୁଥିଲେ। ସେପଟେ ଏ ସମ୍ପର୍କରେ ବିଷ୍ଣୁପଦଙ୍କ ଭଉଣୀ ଏବଂ ଭିଣୋଇ କହିଛନ୍ତି, ତାଙ୍କ ଭାଇଙ୍କୁ ବିନା ଦୋଷରେ ଫସେଇ ଦିଆଯାଇଛି।
ପଚାରିଲେ, ବିଷ୍ଣୁପଦ ସେଠି ଘର କେଉଁଠି? ମୁଁ କହିଲି ଆଗରେ ଅଛି। ନା, ଆମେ ଯିବା। ମୁଁ କହିଲି କେନେ, କିସ ପାଇଁ ଆସିଛ, କିଏ ତୁମେ କୁହ। ଆଉ କହିଲେନି, ସିଧା ଦୌଡ଼ିକି ଆସିଲେ। ମୁଁ ତାଙ୍କୁ ପଛେ ପଛେ ଆଇନି। ଆଉ ସରପଞ୍ଚକୁ ଡାକିନି, ଗାଁ ଲୋକ ଡାକିନି। ଗାଁ ଲୋକ ସବୁ ଆସିଲେ। ଗାଁ ଲୋକ ସେମାନେ ଘୁଡ଼େଇ ଦେଲେ, କହିଲେ ତମେ ସବୁ ଯାଅ। ଆଉ ସରପଞ୍ଚ ପଶିଲା। ମୁଁ ଆଇବାକୁ ଘର ତାଲା ପଡ଼ିଥିଲା, କିନ୍ତୁ ସେ ଶୋଇଥିଲା। ରାତିରେ ଯାତ୍ରା ଯାଇଲା। ତାପରେ ମୁଁ ତାକୁ ଡାକିନି, ଶୁଣିଲାନି। ମୁଁ ଚାବି ଆନତେ ଯାଇଥିନି, ଆଉ ଗୋଟେ ଚାବି ଥିଲା ମୋ ପାଖରେ। ମୁଁ ଆଇବାକୁ ତାର ଘର ଖୋଲାଇ ସେମାନେ ଘର ସାରା ପଶିଲେ।
କହିଲା, କାହିଁକି ଟିକେ ଡେରି କଲେ? ମୁଁ କହିଲି ମୋର ତ ନିଦ ମାରିଲା, ମୁଁ ତ 2 ଦିନ କାଳ ଯାତ୍ରା ଦେଖିଛି।
ଆଉ କ'ଣ ପଚାରିଲେ? ବିଷ୍ଣୁପଦ ସେଠୀଙ୍କ ସମ୍ପର୍କ କ'ଣ ପଚାରିଲେ?
ହଁ, ସେ କହିଲେ ବିଷ୍ଣୁପଦ ସେଠି କିଏ? ମୁଁ କହିଲି ଆମ ଶଳା। ଆଉ ଏଠି ତୁମର ଏଠି କିଛି ନା, ଏଠି ମୋ ଶ୍ୱଶୁର ଘର। ଏଇରକମ ଦେଖା ଚାହାଁ ଆମର ତ ସବୁ ତ ଏଇଠି ଅଛନ୍ତି, ଆଉ ଏଠି ସେଠି ଦୁଇ ଜାଗାରେ ତ।
ପଚାରିଲେନି ଆପଣ? ଆପଣ ତ ପଚାରିଥାନ୍ତେ କାହିଁକି ଆସିଛନ୍ତି, କ'ଣ କରୁଛନ୍ତି, ଆସି କିଛି ପଚାରିଲେ ତାଙ୍କୁ?
ସିଏ ତାଙ୍କର କହିଲେ ଯେ ଆମର ଇଏ ସର୍ଚ୍ଚ କରତେ ସରପଞ୍ଚ ଇଏ କରିକି ସେ କାଗଜ ଦେଖେଇକି କହିଲେ ତୁମେ ଦସ୍ତଖତ ମୋ କତୁ କଲା, ସରପଞ୍ଚ କତୁ କଲା କରିକି।
ଆପଣ ଶଳା କିଛି ଦୋଷ କରୁଛନ୍ତି କି ସର୍ଚ୍ଚ କରାହେଲା ସେଥିପାଇଁ ଭାବୁଛନ୍ତି?
ସିଏ ସହଜ ତାର ତ କରୁଛନ୍ତି, କିସ କରିବା, ସେଠି ଯେ ଯାଇକି ଯେ ସେଠି ଯେ କରୁଛନ୍ତି, ଇଏ କରୁଛନ୍ତି। ହଁ, ଭୁବନେଶ୍ୱର ଆମେ ଦେଖିତେ ପାଇଛେ ନା କିସ ଇଏ କରିପାରିଛେ।
ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ବଡ଼ ପ୍ରଶ୍ନ ଆସୁଛି, ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଛନ୍ତି କି? ଯେଉଁ ଚିଠିଟି ରହିଛି ସେଇଥିରେ ସେ ଯେମିତି ଆମେ ଦେଖୁଥିଲେ ଯେ ଯୁକ୍ତି ତର୍କ ସମୟର ଚିତ୍ର, ଯେତେବେଳେ ସିବିଆଇ ଅଧିକାରୀ ତାଙ୍କୁ ମାନେ ମିଡ଼ିଆରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ସମ୍ପର୍କରେ କହୁଛନ୍ତି, ସେହି ସମୟରେ କିଭଳି ଯୁକ୍ତିତର୍କ ହେଇଥିଲା, ଆଉ ପରବର୍ତ୍ତୀ ସମୟରେ ଯେଉଁଭଳି ଇସ୍ତଫା ପତ୍ରଟି ଭାଇରାଲ ହୋଇଛି, ମୁଖ୍ୟ ଶାସନ ସଚିବଙ୍କୁ ଆଡ୍ରେସ୍ କରି ସେଇ ଚିଠିଟି ଲେଖାଯାଇଛି, ପତ୍ରଟି ଲେଖାଯାଇଛି। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ିଛନ୍ତି। ହେମନ୍ତ, ଯେଉଁ ଚିଠିଟି ଭାଇରାଲ ହେଉଛି, ବିଷ୍ଣୁପଦ ସେଠୀ ତାକୁ ଲେଖିଛନ୍ତି କି? କାରଣ ଯେଉଁ ସଂଯୋଗବଶତଃ ଆମେ ଯଦି ଦେଖିବା, ଗୋଟିଏ ଚିଠି ଭାଇରାଲ ହେଉଛି, ଗୋଟିଏ ଚିଠି ଚର୍ଚ୍ଚା ଭିତରକୁ ଆସିଛି, ସେ ଚିଠିର କପି ଆମକୁ ମିଳିଛି। ଅନ୍ୟପଟେ ଯେଉଁଭଳି ଯୁକ୍ତିତର୍କ ପରିସ୍ଥିତି ଉତ୍ପନ୍ନ ହେଲା, ଯେତେବେଳେ ସିବିଆଇ ଅଫିସରମାନେ ତାଙ୍କ ଘରେ ପଶି ରେଡ୍ କରିଛନ୍ତି, ତାଙ୍କର ଜଳେଶ୍ୱରର ବାସଭବନରେ ଯେଉଁଠି ତାଙ୍କର ଭଉଣୀ ଭିଣେଇ ରହୁଛନ୍ତି ସେଠି ମଧ୍ୟ ରେଡ୍ ହେଇଛି, ସେ କଥାଟି ମଧ୍ୟ ଚିଠିରେ ଏଇ ପତ୍ରରେ ଉଲ୍ଲେଖ ରହିଛି। ଅର୍ଥାତ୍ ଏଇ ପତ୍ରକୁ ନେଇ କିଭଳି କ'ଣ ଆକଳନ କରାଯାଉଛି? ବିଷ୍ଣୁପଦ ପ୍ରକୃତରେ ଇସ୍ତଫା ଦେଇଛନ୍ତି କି?
ଦେଖନ୍ତୁ ମୃଣାଳ, ଯୋଉ ଚିଠିଟି ବର୍ତ୍ତମାନ ଭାଇରାଲ ହଉଛି ସେ ଗୋଟିଏ ହାତ ଲେଖା ଚିଠି। ସେ ହାତ ଲେଖା ଚିଠିରେ ସେ ମୁଖ୍ୟ ଶାସନ ସଚିବଙ୍କୁ ଇସ୍ତଫା ଦେଇଥିବା କଥା କହୁଛନ୍ତି ଆଉ ସେଥିରେ ଲେଖିଛନ୍ତି ମାର୍କ ଅଫ ପ୍ରୋଟେଷ୍ଟ, ଅର୍ଥାତ୍ ତାଙ୍କର ଯୋଉ ସମ୍ମାନରେ ଆଞ୍ଚ ଆସିଛି ବା ତାଙ୍କର ଯୋଉ ପ୍ରତିଷ୍ଠାରେ ଆଞ୍ଚ ଆସିଛି, ସେଥିପ୍ରତି ସେ ତାକୁ ପ୍ରତିବାଦ କରି ଏଇ ତାଙ୍କର ଇସ୍ତଫା ପତ୍ର ଦଉଥିବା କଥା କହିଛନ୍ତି। ତେବେ ଏହାର ସତ୍ୟତା ବା ଏହାର ଯୋଉଭଳି ଭାବରେ ଅଥେଣ୍ଟିସିଟି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନା ଜିଏ ଡିପାର୍ଟମେଣ୍ଟ ପାଖରୁ କିଛି ଆସିଛି ବା ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଫିସରୁ ଏ ନେଇକରି କିଛି ସ୍ପଷ୍ଟ କନଫର୍ମ କିଛି ତଥ୍ୟ ଆସିଛି। ତେଣୁ ନିଶ୍ଚିତ ଭାବରେ, କିନ୍ତୁ ଏହା ସତ ଯେ ଆଜି ସକାଳୁ ଯେତେବେଳେ ତାଙ୍କ ଘରେ ରେଡ୍ ହୋଇଥିଲା, ତ ବିଷ୍ଣୁ ଆମେ ମଧ୍ୟ ଦେଖିଲେ ବିଷ୍ଣୁପଦ ସେଠୀଙ୍କର ସହିତ ଯେତେବେଳେ ମିଡିଆ ସହିତ ଇଣ୍ଟରାକ୍ଟ କରୁଥିଲେ, ସେତେବେଳେ ସିବିଆଇ ସହିତ ତାଙ୍କ ସହିତ ଠେଲାପେଲା ମଧ୍ୟ କରୁଥିଲେ, ତାଙ୍କୁ ମଧ୍ୟ ଭିତରକୁ ଯିବାକୁ କହୁଥିଲେ। ଜୋର ଜବରଦସ୍ତ ବିଷ୍ଣୁପଦ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଜୋର ଜବରଦସ୍ତି ସେମାନେ ପଶି ଆସିଛନ୍ତି ଆଉ ମୋର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ଚଞ୍ଚଳ ମୁଖାର୍ଜୀଙ୍କ ସହିତ କୌଣସି ସମ୍ପୃକ୍ତି ନାହିଁ। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ବିନା ଏଫଆଇଆର ରେ ମଧ୍ୟ ଆସିଛନ୍ତି ଆଉ ମହିଳା ପୋଲିସକୁ ନ ନେଇକି ଆସି ତାଙ୍କର ଯୋଉ ଭଳିଆ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତ ଏଇ ଯୋଉ ଅଫିସରଙ୍କର ବ୍ୟବହାରକୁ ନେଇକରି ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଯଦି ଚିଠି କଥା ଯଦି ଆମେ ଦେଖିବା ମୃଣାଳ, ସେଥିରେ ଲେଖାଯାଇଛି ଯେ ଯୋଉ ପ୍ରାଉଡ ଗୋଟେ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସର ତାଙ୍କର ଗୋଟେ ପ୍ରାଉଡ ମେମ୍ବର ରହିଛି ଆଉ 30 ବର୍ଷ ଧରି ରାଜ୍ୟର ସ୍ୱାର୍ଥ ପାଇଁ କାମ କରି ଆସିଛି। ଆଉ ସେଥିରେ ମଧ୍ୟ ସେ ମଧ୍ୟ କହୁଛନ୍ତି ଯେ ମତେ ଯେଉଁଭଳି ଭାବରେ ସିବିଆଇ ଅଧିକାରୀ ମାନଙ୍କର ବ୍ୟବହାର ବା ତାଙ୍କ ଯୋଉଭଳି ଭାବରେ ତାଙ୍କୁ ଜୋର ଜବରଦସ୍ତ ବିନା ଏଫଆଇଆର ରେ ପଶି ଆସି ତାଙ୍କୁ କରିଥିଲେ, ତାଙ୍କୁ ସେଠାରେ ତାଙ୍କୁ ପଚରା ଉଚରା ବା ଠେଲାପେଲା କରିଥିଲେ ବା ତାଙ୍କୁ ଜବରଦସ୍ତ ବସିଥିଲେ, ସେତିକି ତାକୁ ନେଇକରି ସେ ଆଜ ଏ ମାର୍କ ଅଫ ପ୍ରୋଟେଷ୍ଟ ସେ ତାକୁ ସେଥିପାଇଁ ସେ ଚିଠି ଲେଖୁଛନ୍ତି। ତେବେ ଇଏ ହାତ ଲେଖା ଚିଠି ଆଉ ଏଇ ହାତ ଲେଖା ଚିଠିର ଏ ଯାଏଁ କୌଣସି ଅଥେଣ୍ଟିସିଟି ବା କୌଣସି ସ୍ପଷ୍ଟତା ଆସିନାହିଁ ମୃଣାଳ।
ତେଣୁ ଅପେକ୍ଷା ନିଶ୍ଚୟ ରହିଛି ଯେ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ରହୁ ବା ଜିଏ ଡିପାର୍ଟମେଣ୍ଟ ତରଫରୁ ଏ ସମ୍ପର୍କରେ ତାଙ୍କର ଯେଉଁ ଇସ୍ତଫା ପତ୍ର ସେ ଦେଇଛନ୍ତି ନା ନାହିଁ ଏବଂ ଇସ୍ତଫା ପତ୍ରକୁ କିଭଳି ଦେଖାଯାଇଛି, ଗ୍ରହଣ କରାଯାଇଛି ନା କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟକ୍ରମ, ତା ଉପରେ ନିଶ୍ଚୟ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀ ସେ ଜଣେ ବରିଷ୍ଠ 1995 ବ୍ୟାଚର ଆଇଏଏସ୍ ଅଧିକାରୀ, ବିଭିନ୍ନ ପଦପଦବୀରେ ରହିଛନ୍ତି। ତ ତାଙ୍କ ସେଇ ଯୋଉ ଭଳିଆ ତାଙ୍କର ଯୋଉ ଇସ୍ତଫା କଥା, ଯଦି ସେ ଇସ୍ତଫା ଦେଇଛନ୍ତି ଭିତରେ ସତ୍ୟ ଅଛି, ତେବେ ପରବର୍ତ୍ତୀ ସମୟରେ ୟାକୁ ନେଇକରି ମଧ୍ୟ କମ୍ୟୁନିକେଟ କରାଯିବ ବା ଏହାର ଅଥେଣ୍ଟିସିଟି ନେଇକି ମଧ୍ୟ ପରବର୍ତ୍ତୀ କରାଯିବ। ତ ସେ ଇସ୍ତଫା ଦେଇଛନ୍ତି କି ଏହା ଗୋଟିଏ ଭାଇରାଲ ନା ଏଇଟା ଗୋଟେ ଯେଭଳି ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ଭାଇରାଲ ଲେଟର ଗୁଡା ଆସେ, ତଥ୍ୟ ଗୁଡିକ ଆସେ, ଏହା ତେଣୁ ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଅଥେଣ୍ଟିସିଟି ବା ଏହାର ସତ୍ୟତା ନେଇକରି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିନାହିଁ। ତେଣୁ ସାଧାରଣ ପ୍ରଶାସନ ବିଭାଗ କଥା ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବଙ୍କର ଅଫିସ ପାଖରୁ ମଧ୍ୟ କୌଣସି ସୂଚନା ପତ୍ର ଆସିନାହିଁ। କିନ୍ତୁ ସେ ଯୋଉ ଚିଠିରେ ଯାହା ସବୁ ତଥ୍ୟ ଗୁଡିକ ସବୁ ଲେଖିଛନ୍ତି ଯେ ସେ ଜଣେ କର୍ତ୍ତବ୍ୟନିଷ୍ଠ ଆଇଏଏସ୍ ଅଧିକାରୀ ଆଉ ଗୁଡାଏ ଦିନରୁ ସେ 30 ବର୍ଷ ଧରି କାମ କରି ଆସୁଛନ୍ତି ଆଉ ସେ ଏସସି ଏସଟି କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ତାଙ୍କର ପ୍ରମୋସନକୁ ମଧ୍ୟ ଅଟକା ଯାଇଥିବା କଥା ଲେଖିଛନ୍ତି। ତେଣୁ ଏସବୁ ଜିନିଷ ଗୁଡିକ ସେ ଉଲ୍ଲେଖ କରିଛନ୍ତି ସେ ଚିଠିରେ। ତେବେ କେତେ ଦୂର ଏହି ଚିଠିର ସତ୍ୟତା ରହିଛି ସେ ନେଇକରି ଆମେ ମଧ୍ୟ
ତେଣୁ ଚିଠିଟି ସତ ନା ଭାଇରାଲ ଚିଠି, ତାକୁ ସେ ସମ୍ପର୍କରେ ସ୍ପଷ୍ଟ ସୂଚନାକୁ ନିଶ୍ଚୟ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।